ସଜନା ଗଛ ଆମର ଭାଙ୍ଗି ପାଇଲା, ଏଠିକି ଏଠିକି ଛୁଇଁ ଭର୍ତ୍ତି ହେଇଛି। ଏଇଠି ଏତିକି ଡାଳ ଆଣିଛି, ତାକୁ ଫ୍ରିଜରେ ରଖିବି। ଆମ ମାମୁନି ଖାଇବାକୁ ଭଲ ପାଏ। ବଡ଼ ଡାଳ ସବୁ ଭାଙ୍ଗି ଯାଇଛି, ଆଉ କିଛି ନାହିଁ ଆମର। ଆଉ ଯାଉଛି ଏଥିରୁ ଡାଳ ଟିକେ ଟିକେ ଇଏ କରି ଫ୍ରିଜରେ ତାକୁ ରଖିବି, ଏ ଯେଉଁ ଜରିରେ ଗୁଡ଼େଇକି। ମାମୁନି ଖାଏ ଟିକେ, ଆମର ବଡ଼ ଝିଅଟା ଟିକେ ଖାଏ। କାଲି ଜଣେ ଟିକେ ଭାଜିବି, ଆଉ ଶନିବାର ଟିକେ, ଏ ଯେଉଁ ସୋମବାର ଟିକେ, ମଙ୍ଗଳବାର ଟିକେ ଏମିତି ଭାଜିବି। ଆଉ ଫୁଲଟାକୁ, ଫୁଲରେ ଏ ଯେଉଁ ପିଠା ବି, ଫୁଲ ବରା ବେସନ ଦେଇକି ହେଲେ ଭଲ ଲାଗେ। ଫୁଲ ବରା ଥରେ କରିନଥିଲୁ ବେସନ ଦେଇ ଫୁଲ ପକୁଡ଼ି, ସଜନା ଫୁଲର ପକୁଡ଼ି।
ଶାଗ ଭଜା ହବ, ଫୁଲ ପକୁଡ଼ି ହବ, ଛୁଇଁ ତରକାରୀ ହବ, ଛୁଇଁ ଭଜା ହବ, ସବୁ ହବ।
ଛୁଇଁ ସରୁ ସରୁ ନାଲି ନାଲି ଛୁଇଁ ବେଶୀ ନାହିଁ।
କେତେ ଶାଗ!
ଶାଗ ବହୁତ। ସେଟା ସବୁ ଏଇ ଇଏରେ ଛୁଇଁ ହେଇଛି, ଦେଖୁନାହାନ୍ତି, ଟିକ ଟିକ ମାନେ ଭର୍ତ୍ତି ହେଇଛି। କେତେ ହେଇଥାନ୍ତା ଠିକ ନାହିଁ। ଏଥର ଛୁଇଁ ଭର୍ତ୍ତି ହେଇଥିଲା, ମାନେ ଟିକେ ଗରମ ପଡ଼ୁଛି ତ ଭଲ ଛୁଇଁ ହେଇଥିଲା।
କେତେ ଶାଗ, କେତେ ଶାଗ! କାହାର ଶାଗ ଦରକାର, ଆମ ଘରକୁ ଆସ।
ଆଉ ପୁରା ଭର୍ତ୍ତି ହେଇ ପଡ଼ିଛି, ଆମେ ପଳେଇଲେ ଗାଈ ଆସି ଖାଇଲେ।
ଛୁଇଁ ବି ଅଳ୍ପ କିଛି ଅଛି, ଶାଗ।
କାହାର ଶାଗ ଦରକାର?
ଏଇଠି ଛିଡ଼ା ହେଇ ବାଛୁଥିବୁ ନା କଣ? କେତେ ଗୁଡ଼ା ହେଲାଣି।
ବାଛିବି ନାହିଁ ରେ, ଏମିତି କରିଦେବି।
ଏ ଛିଡ଼ା ହେଇକି ଏତେ ସବୁ କରିବୁ?
ହୁଁ, ଆମେ କରିକି ବସିକି କରିବି।
ଏଇଠି ବସିକି କରୁନୁ।
ବସି ହେବନି।
ଗୋଡ଼ ବିନ୍ଧା ହବ ବସି।
ଏଗୁଡ଼ାକ ରଖିଦିଏ, ଫୁଲ କାନ୍ଦି ଗୁଡ଼ାକ।
ବସିକି କର, ବସିକି କର, ଗୋଡ଼
ବେସନ ଦେଇ ବରା କରନ୍ତି, ବିରି ଦେଇକି, ବିରି
କିଛି କିଛି ବାଛେ ହେଲା, ସବୁ ଗୁଡ଼ା ବାଛିବୁ କଣ ପାଇଁ? କିଛି
ବାଛୁନି ରେ ଭାଇ, ଏମିତି କରିଦେଲେ ଜରିରେ ପୁରେଇ ରଖିବି। ଆଉ ଏ ଫୁଲଟାକୁ ରଖିବି, ମାମୁନି ଟିକେ ଖାଇ ଭଲ ପାଇବ, ତାର ପାଇଁ ବେଶୀ। ଆମର ଇଏ
କଣ ଏଗୁଡ଼ା ଭଲ ଲାଗେ ମତେ? ଟିକେ ପସନ୍ଦ ନୁହଁ ଏଗୁଡ଼ା।
ସାନ ଝିଅଟା ଖାଏନି।
ଶାଗ ଜମା ଭଲ ଲାଗେନି ମତେ। କଣ ସବୁ ଶାଗ ବଡ଼ି କରି ଖାଆନ୍ତି, ଶାଗ ଭାଜନ୍ତି।
ମୁଁ କଣ ସବୁ ଅଗ ଅଗ ଖାଲି ଟିକେ ରଖିବି ନା ଏଇଠି ଟିକେ। ଦେଖନ୍ତୁ, ବର୍ତ୍ତମାନ ବାଜିଛି 6:30 ବାଜିଛି, 6:30। ମୁଁ ଏଗୁଡ଼ାକ ଓଳିଏ ଯାକେ ଲାଗିଲା, ଏଗୁଡ଼ା ବାଛିବାକୁ, ଡାଙ୍ଗ ଡୁଙ୍ଗା ଫୋପାଡ଼ିବାକୁ। ଆଉ ଯାଉଛି ପକୁଡ଼ି ତିଆରି କରିବି। ଆପଣମାନେ ଦେଖିବେ ଆ ଦେହରେ କ'ଣ ସବୁ ପକେଇବି ଆଉ କେମିତି ତିଆରି କରିବି। ଏଇଟା ହେଉଛି ସଜନା ଫୁଲ, ତା ଦେହରେ ଶାଗ ଟିକେ ଟିକେ ଅଛି। ଆଉ ଆ ଦେହରେ ବେସନ ଦିଆହେଇକି ପକୋଡ଼ା। କିଛି ପନିପରିବା, କିଛି ଆଳୁ ଫାଳୁ ପଡ଼ିବନି, ଖାଲି ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଏମିତି ପଡ଼ିକିରି ହେବ, ପକୁଡ଼ି ତିଆରି ହେବ। ଆପଣମାନେ ଦେଖିବେ।
ସଜନା ଫୁଲର ପକୁଡ଼ି ହବ ଆଜି ସନ୍ଧ୍ୟାରେ। ମମି କେମିତି କରିବ, ଚାଲନ୍ତୁ ଦେଖିବା।
ବାଛିବାକୁ ଓଳିଏ ଲାଗିଲା, ଡାଙ୍ଗ ଡୁଙ୍ଗା ସବୁ।
ଆଜି ତ କେତେ ସଜନା ଶାଗ ଆସିଛି, ଛୁଇଁ ଆସିଛି, ଫୁଲ ଆସିଛି, ଆପଣ ତ ଦେଖିଥିବେ, ବହୁତ ଉପୁଡ଼ି ଯାଇଛି।
କଷି କୁନି କୁନି।
ଟୋଟାଲି ଏତିକି ଫୁଲ ଥିଲା?
ନାଇଁ, ଆଉ ଏତେ ଥୁଆ ହେଇଛି। ଆଉ ଏତେ ପକେଇବୁ?
ଆଉ ଏତେ ଥୁଆ ହେଇଛି।
ମୁଁ ବାଛିବାକୁ ଓଳିଏ ଲାଗିଲାଣି, ପାଦ ଦରଜ ହେଇଗଲା। ଏଇଟା ଭିଟାମିନ୍, ଏଇଟା ସଜନା, ଯୋଉ ବ୍ଲଡ଼ ପ୍ରେସର ପାଇଁ ଏଇଟା ଭଲ।
ତ ଆଜି ହେଲା ଆମର ଇଭିନିଂରେ ସଜନା ଫୁଲର ପକୁଡ଼ି ଆଉ ଚାହା। ଆଜି ଇଭିନିଂରେ ଆମର ଏଇଟା ହେଉଛି ପ୍ରିପାରେସନ୍। ମମି ଏବେ କେମିତି ବନେଇବ ସଜନା ଫୁଲର ପକୁଡ଼ି, କ'ଣ କ'ଣ ତା ଦେହରେ ମିଶେଇବ, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଏଇଟା ଭୃସଙ୍ଗ ପତ୍ର, ମୁଁ ତାକୁ ରଖିଥିଲି ଏଠି।
ଆମର ଭୃସଙ୍ଗ ଗଛ ବି ଅଛି ଆମ ବାଡ଼ିରେ।
ଯେ ତଳକୁ କିଏ ଯିବ, ମୁଁ ଯାଇ ରଖିଦିଏ ଫ୍ରିଜ୍ ଏଠି।
ଦେଖନ୍ତୁ ସାଙ୍ଗମାନେ, ମମି କଞ୍ଚା ଲଙ୍କା ପକେଇଦେଲା। ଏବେ ସେ ଭୃସଙ୍ଗ ପତ୍ର ପକେଇବ। ଭୃସଙ୍ଗ ପତ୍ର ପଡ଼ିଲା।
କୋଶିଳା ଶାଗର ପକୁଡ଼ି। ଆମ ଝିଅ ଆମର କୋଶିଳା ଶାଗ ଭଜା ଖାଇନି ବୋଲିକି ମୁଁ ପକୁଡ଼ି ତିଆରି କରେ ସବୁବେଳେ। କିନ୍ତୁ ଟିକେ ପାଦ ଦରଜ ରହୁଛି ଥଣ୍ଡାରୁ କି କ'ଣ ହେଉଛି, ମୁଁ କିଛି ଜାଣିପାରୁନି। ମୁଁ ମେଡ଼ିସିନ ଖାଉଛି, ମେଡ଼ିସିନ କିଛି କାମ ଦେଉନି।
ବେଶ ସମୟ ଛିଡ଼ା ହେଇ କିଛି କରିପାରୁନି ସେ।
କରିପାରୁନି।
ନହେଲେ ବହୁତ ଭଲ ଭଲ ରେସିପି ସେ ଜାଣେ, କରେ ସବୁ।
ପ୍ରାୟ ପିଠା ଛାଣେ, ଆରିସା ପିଠା, କାକରା ପିଠା ସବୁ କରେ, କିନ୍ତୁ ଏବେ କିଛି କରିପାରୁନି, ପାଦଟା ଦରଜ ରହୁଛି ସବୁ। ବେସନ।
ଦେଖନ୍ତୁ, ବେସନ ପକେଇଲା। ବେସନ କିଏ ଚାହିଁଲେ ମଇଦାରେ କରିପାରିବେ କଣ?
ନା, ବେସନ।
ବେସନରେ ହିଁ ହବ ନା?
ବେସନ, ମଇଦା ଟିକେ ଯିଏ ଚାହିଁବ ପକେଇ ପାରିବ। ବେସନ ପକୁଡ଼ିଟା ବେସନରେ ହୁଏ, ମଇଦାରେ କ'ଣ ହବ?
But ବେସନରେ ହିଁ। ଆଚ୍ଛା ହଉ, ତାହେଲେ ଆଉ କ'ଣ ପଡ଼ିବ?
ଟିକେ ହଳଦୀ ଗୁଣ୍ଡ ପକାଏ, ଟିକେ। ଆଉ ଏଇଟା ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପଇଲେ, ଟିକେ ରସୁଣ ପକେଇବେ ଏଥିରେ। ରସୁଣଟା ପକେଇଲେ ଭଲ ଲାଗେ।
ହଁ, ତୁ ରସୁଣ ପକାଉ ବା।
ରସୁଣ ଟିକେ ପକେଇଲି, ରସୁଣ ପକେଇଲେ ଟିକେ ଭଲ ଲାଗେ ଟିକେ।
ଏବେ ପିଆଜ ପଡ଼ିବ, ଆମ୍ବ କଷିଆ ଅଦା ବି ପଡ଼ିବ।
ଆଉ ଥଣ୍ଡା ବି ଟିକେ ଛାଡ଼ିଯାଏ ରସୁଣଟା ପଇଲେ।
ତ ଆପଣମାନେ ଇନଗ୍ରିଡ଼ିଏଣ୍ଟସ୍ ମନେ ରଖନ୍ତୁ, ମୁଁ କ'ଣ ସବୁ ପକାଉଛି।
ପିଆଜ ଟିକେ ଭଲ କରି ପଡ଼ିବ, ଗୋଟାଏ ପିଆଜ।
ଆମେ କ'ଣ କ'ଣ ସବୁ ପକେଇଲା ମୁଁ ଆଉ ଥରେ ରିପିଟ୍ କରିଦେଉଛି। ପିଆଜ, ରସୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବେସନ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ମୁଁ ଲଙ୍କା ଗୁଣ୍ଡ ପକେଇ।
ଲଙ୍କା ଗୁଣ୍ଡ ସେ ପକେଇନି, ପକେଇବ ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଏଇଠି ରଖା ହେଇଛି, ସେଇଟା ପଡ଼ିବ। ଲୁଣ ପଡ଼ିନି।
ଗରମ ମସଲା ପଡ଼ିବନି, ଖାଲି ଜିରା ଲଙ୍କା ଗୁଣ୍ଡ।
ଆପଣମାନେ ଇନଗ୍ରିଡ଼ିଏଣ୍ଟସଟା ଲେଖି ରଖନ୍ତୁ। ଏମିତି ସଜନା ଶାଗରେ ଯେଉଁ ଫୁଲ ଥିବ ତାକୁ ଭଲସେ ବାଛିଦେବେ ଆଉ ପକୁଡ଼ି ତିଆରି କରିବେ, ବହୁତ ଟେଷ୍ଟି ଲାଗେ। ମୁଁ ବି ଖାଇସାରିଲା ପରେ ଜଣେଇବି।
ଏଇଟା ଜିରା ଲଙ୍କା ଖାଲି ଲଙ୍କା ଗୁଣ୍ଡ ଭଲ ଲାଗେନି। ଆଉ ମୁଁ ଯଦି କଞ୍ଚା ଲଙ୍କା ଅଧିକା ଥାନ୍ତା, ମୁଁ ପକେଇ ନଥାନ୍ତି। କମ୍ ବୋଲି ସେ ଟିକେ ପକଉଛି। ମସଲା ଗୁଣ୍ଡ ନ ପଡ଼ିଲେ ତା ଟେଷ୍ଟ ଆସିବନି, ସେଥିପାଇଁ।
ଆଉ ପଡ଼ିବ କ'ଣ? ଅଦାଟା ପଡ଼ିବ ଆଉ ଗରମ ଆଉ ଗରମ ମସଲାଟା ଟିକେ ପକାଅ।
ନାଇଁ, ହଁ, ଆମ୍ବ କଷିଆ।
ତ ମମି ଦେଖନ୍ତୁ, ଟିକେ ଆମ୍ବ କଷିଆ ଅଦା ବି ପକେଇବ। ତ ସେମିତି ଗ୍ରେଡ୍ କରି ପକେଇଦେବେ।
ତାହେଲେ କାଟିବାକୁ ପଡ଼ିବନି, ଆର ମିଶିଯିବ ଏଇଟା। ମୁଁ ସୋଢ଼ା ପକାଏନି। ସୋଢ଼ା ମୋତେ, ମୁଁ ଏମିତି ଫେଣିଦେବି ଯେ ଦେଖିବ, ସୋଢ଼ା ନ ପଡ଼େ ବଢ଼ିଆ ଲାଗିବ।
ବଢ଼ିଆ ଫୁଲିବ।
ହଁ।
ଦେଖ, ମମି ଲୁଣ ପକେଇଲା ଆଉ ସବୁ ପଡ଼ି ସାରିଲାଣି। ଲାଷ୍ଟରେ ଏବେ ଟିକେ ପଡ଼ିବ ଗରମ ମସଲା। ଏତିକି ପକେଇକି ମମି ତାକୁ ପାଣି ପକେଇକି କେମିତି ଫେଣ୍ଟିବ ଆପଣମାନେ ଦେଖନ୍ତୁ।
ଭଲ ଟିକେ ଫେଣ୍ଟିଦେବେ।
ତେଲ ସେପଟେ ଗରମ ହେଇଗଲାଣି, ଚା ଟିକେ ହବ। ଚାଟା ମମି ସେପଟେ ବସେଇ ଦଉନୁ, ମୁଁ ଫୁଟେଇ ଦେବି।
ବସି ଦେଖେ, ୟାକୁ ଦେଖିକିରି ବେସନ ଆଉ ପଡ଼ିବ।
ତୁ ଏପଟେ ଛାଣିବୁ।
ମାନେ ଫୁଲକୁ ଦେଖିକିରି।
ଚକଟି ସାରିଲା ପରେ ଜଣା ପଡ଼ିବ ଯେ ଆଉ ବେସନ ଦରକାର ନା ନାହିଁ।
ହଁ।
ଦେଖନ୍ତୁ, ପକୁଡ଼ି ହେଇନି, ଇଏ ଆସିଗଲାଣି ଖାଇବା ପାଇଁ। ଏ ପିଲା ଆକୁ ଛଣାଛଣି ବହୁତ ପସନ୍ଦ। ଚଗି, ଖାଇବ? ଖାଇବ ତମେ? କ'ଣ ଖାଇବ? କଳା ଫିତା ଲଗେଇ ଚଗୁ।
ପକୁଡ଼ି ସେ ଆସୁ, ମୁଁ ତା ପାଇଁ କରିବି।
ନାନୀକୁ ବହୁତ ପସନ୍ଦ। ସେ ତ ନାହିଁ, ଆପଣମାନଙ୍କୁ ଆଜି କହୁ, ସରି, ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହୁଥିଲି ଯେ ସେ ନାହିଁ ବୋଲି, ଆସିନି ସେ।
ସେ ଆସୁ, ତା ପାଇଁ ହବ।
ତ ମମି ଆଉ ଟିକେ ବେସନ ଆଡ଼୍ କଲା, ଆପଣମାନେ ଦେଖିଲେ।
ନହେଲେ ବାଇଣ୍ଡିଂ ହବନି, ମାନେ ଗୁଳାଟା ଠିକ୍ସେ ହବନି।
ଆଜି ମୁଁ ଶାଗ ପକୁଡ଼ିଟା ସେଜୱାନ ଚଟଣି ଲଗେଇ ଖାଇବି ଆଉ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଶାଗ ପକୁଡ଼ି ନୁହେଁ ତ, ଶାଗ, ସଜନା ଶାଗର ଫୁଲର ପକୁଡ଼ି।
ନାଇଁ, ଭଲ ହେଉଛି, ଯୋଉ ଅଠା ଭଲ ଲାଗୁଛି। ଅଠା ଭଲ। ଆଉ ମୋ ବାପା ଥିଲାବେଳେ ଲୋକ ପନିପରିବା କୋବି ଗୋଟେ ଜିନିଷ କେହି ଖାଇନଥିବେ ଗାଁରେ, ଆମର ଆସିବ। ସମସ୍ତେ କହନ୍ତି, ଏବେ ଜଣେ ମହାଜନ ଅଛନ୍ତି ଆମ ଘର ସାମ୍ନା, ସିଏ କହନ୍ତି ତମେ ତ୍ରିପାଠୀ, ମୋ ବାପା ତ୍ରିପାଠୀ, ତାଙ୍କ ଟାଇଟେଲ୍ ତ୍ରିପାଠୀ ତାଙ୍କ, ତମେ ତ୍ରିପାଠୀ ଆଉ ତମେ ମାନେ ଖାଇପାରିବ, ଚାକିରିଆ ଲୋକ ନା, ଆଉ ଆମେ ଖାଇବୁ? ମୋ ବାପା କହିଲେ, କ'ଣ ହେଲା, ତମ ସମ୍ପତ୍ତି ବାଡ଼ି ଏତେ, ତମେ ମୋତେ କହୁଛ ନା? ସମ୍ପତ୍ତି ବାଡ଼ି ହେଲେ କ'ଣ ହବ, ଆମେ ସମ୍ପତ୍ତି ବାଡ଼ିକି କଲେ ଖାଇବା ନା। ଆଉ ସେ ସବୁବେଳେ ଚାକିରିଆ ଲୋକମାନଙ୍କୁ ଆଗରେ ଲୋକ ରଖିବେ। ଆଉ ମୋ ବାପା ତ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ଗଭର୍ଣ୍ଣମେଣ୍ଟ ପ୍ରେସରେ, ମରିଗଲେଣି 3-4 ବର୍ଷ ହେଲାଣି, 17 ମସିହାରେ। ଆଉ କ'ଣ?
ମୋ ଅଜା ବି ଗଭର୍ଣ୍ଣମେଣ୍ଟ ଜବ୍, ମୋ ବାପା ବି ଗଭର୍ଣ୍ଣମେଣ୍ଟ ଜବ୍, ମୋ ଜେଜେ ବି ଗଭର୍ଣ୍ଣମେଣ୍ଟ ଜବ୍। ଚାଟା ହେଇଗଲା, ପକୁଡ଼ିଟା ବି ଅଧା ଅଧି ରେଡ଼ି, ଆଉ କିଛି ଛଣାଛଣି ଚାଲିଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ରେଡ଼ି ହେଇଗଲା। ଆଉ ମୁଁ ଟିକେ ସେଜୱାନ ଚଟଣି ନେଇଛି, ଚାହା ବି ଆଣିଛି। ବାପା ଖାଇସାରିଲେଣି ତାଙ୍କର, ମମି ଛାଣୁଛି ଆହୁରି, ଇଏ ଆସିଗଲାଣି ଖାଇବାକୁ। ପକୁଡ଼ିଟା ମମି କେମିତି ଲାଗୁଛି?
ପକୁଡ଼ିଟା ବଢ଼ିଆ ଲାଗୁଛି।
ମୋତେ ବି ବଢ଼ିଆ ଲାଗୁଛି। ଆଉ ମୁଁ ଯେଉଁ ସେଜୱାନ ଚଟଣି ସହିତ ମିଶେଇକି ଖାଉଛି ନା,
ସୋଡ଼ା ପଡ଼ୁନି ଜମା, ତେଲ ଟାଣି।
ଆହୁରି ବେଶୀ ସ୍ପାଇସି ଲାଗୁଛି। ଗରମ ଗରମ ଚା, ତା ସହିତ ସଜନା ଫୁଲ ପକୁଡ଼ି ଆଉ ସସ୍।
ମସ୍ତ ହେଇଛି, ଆପଣମାନେ ବି ଟ୍ରାଏ କରନ୍ତୁ।